ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କ ମନରେ ଗୋଟିଏ ଛନକା ପଡ଼ିଛି ଯେ ଆମର ଜେଟି ଅର୍ଥାତ୍ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ କେବେ, ଆଉ ଯଦି TRW exam କଥା କହିବା, ଯେଉଁଟା SSD school ମାନଙ୍କରେ ବାହାରିଥିଲା, ତାର ଏକ୍ଜାମ୍ କେବେ? କିନ୍ତୁ ଆସନ୍ତା ଗତକାଲି ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ସମୀକ୍ଷା ହେଇଥିଲା ଯେ ନୂତନ ଶିକ୍ଷାବର୍ଷ ପ୍ରସ୍ତୁତି ହେଉଛି। ନୂତନ ଶିକ୍ଷାବର୍ଷରେ କେତେ ସଂଖ୍ୟକ ଆମେ ନିଯୁକ୍ତି ଦେବା ବା କେତେ ପରିମାଣରେ ସ୍କୁଲର ଭ୍ୟାକେସନ୍ ରହିବ, କ'ଣ କ'ଣ ପ୍ରୋଗ୍ରାମ୍ ହେବ, ତା ବାବଦରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି। ତ ଜେଟି କଥା ବା TRW exam କଥା ବିଷୟରେ ଆମେ କଥା ହେବା। ତ ସମସ୍ତଙ୍କୁ କହିବି, ଯଦି ପ୍ରଥମ ଥର ଆସନ୍ତି ଆମ ଚ୍ୟାନେଲକୁ, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍, ଶିକ୍ଷା ସମ୍ପର୍କିତ ଚ୍ୟାନେଲ୍। ତ ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ ଯେ ନୂତନ ବର୍ଷ ଯେହେତୁ କରୋନାର ପ୍ୟାଣ୍ଡାମିକ୍ ସିଚୁଏସନ୍ ଚାଲିଥିଲା, ପାଠପଢ଼ା ପୂର୍ବ ବର୍ଷ ଦୁର୍ବଳ ହୋଇଛି। ତେଣୁ ଏ ବର୍ଷ ସରକାର ଛୁଟି ଦିନ ଯେଉଁ ଦେଢ଼ ମାସ ଥିଲା, ତାକୁ କମେଇ ଦେଇ 16 ଦିନ ରଖିଛନ୍ତି, ଯେଉଁଟାକି 16 ଦିନ ମାତ୍ର ଛୁଟି ରହିପାରେ। କିନ୍ତୁ ଯାହା ବୈଠକ ହୋଇଥିଲା, ବୈଠକରେ ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା କଥା, ଯୁକ୍ତ ଦୁଇ ପରୀକ୍ଷା କଥା ମଧ୍ୟ ଆଲୋଚନା ହେଇଛି। ତାପରେ ଯଦି ଆମେ ଶିକ୍ଷା ନିଯୁକ୍ତି କଥା ଦେଖିବା, ଶିକ୍ଷକ ନିଯୁକ୍ତି ଫଳାଫଳ କଥା, ଆପଣଙ୍କୁ ମୁଁ ପେପରଟି ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ତ ଆପଣମାନେ ପେପରଟି ଦେଖିପାରୁଥିବେ, ବଦଳିଲା ଶିକ୍ଷାବର୍ଷ, ଏପ୍ରିଲରେ ମେ ମାସରୁ ଛାତ୍ରଛାତ୍ରୀ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଏହା କାରଣ ପୂର୍ବରୁ ଯେଉଁ କରୋନା ପ୍ୟାଣ୍ଡାମିକ୍ ସିଚୁଏସନ୍ ଅଛି, ଯଦି କୁହାଯାଏ ପ୍ରାଥମିକ ଶିକ୍ଷା ବହୁତ ଭାବରେ ପ୍ରଭାବିତ ହୋଇଛି। ଆପଣ ଦେଖିପାରୁଥିବେ, ନୂତନ ଶିକ୍ଷାବର୍ଷ ବିଳମ୍ବିତ ହେବା ପାଇଁ ସମ୍ବାଦ ଖବର ପ୍ରକାଶ ପାଇଁ ଆଜି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ଶିକ୍ଷାବର୍ଷ ସମେତ ନାମଲେଖା, ଗ୍ରୀଷ୍ମ ଛୁଟି, ଦଶମ ଯୁକ୍ତ ଦୁଇ ପରୀକ୍ଷା ଆଦି ବିଷୟରେ ବିଶଦ ଆଲୋଚନା ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ନଜର ରଖି କିଛି ବଡ଼ ଧରଣର ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ଧରି ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ପରୀକ୍ଷା ସମୟରେ ସେମାନଙ୍କ ଦୁର୍ବଳତା ପଦାକୁ ଆସିଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ଶ୍ରେଣୀରେ ପାଠକୁ ବୁଝିପାରୁନାହାନ୍ତି। ସେମାନଙ୍କର ପୂର୍ବ ସ୍ଥିତି ଫେରାଇ ଆଣିବା ଦିଗରେ ବିଭାଗର ଗୁରୁତ୍ୱପୂର୍ଣ୍ଣ କରିଛି। ତେଣୁ ଗ୍ରୀଷ୍ମ ଛୁଟିକୁ ଆପଣ 16 ଦିନ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି ଗ୍ରୀଷ୍ମ ଛୁଟି ରହିବ, ପ୍ରଥମେ ଦ୍ୱିତୀୟ ସପ୍ତାହରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ପିଲାମାନେ ଉଚ୍ଚ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ତତ୍ସହିତ ଶ୍ରେଣୀରେ ପାଠ ପଢ଼ିବେ। ଯଦି ଆମେ ଏଠି ଦେଖାଯିବ ଶିକ୍ଷକ ନିଯୁକ୍ତି କଥା, ଶିକ୍ଷକ ପରୀକ୍ଷା କଥା, ଆପଣ ଏଇ ଜାଗାରେ ଭଲ ଭାବେ ଲେଖାହେଇଛି। ଏତଦ୍ ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମୋସନ୍, TGT PGT ପରୀକ୍ଷା ଫଳ ବିଷୟରେ ମଧ୍ୟ ବୈଠକରେ ବିଚାର ବିମର୍ଶ ହୋଇଛି। ମୋଟ ଉପରେ 12ଟି ପ୍ରସ୍ତାବ ଉପରେ ଆପଣଙ୍କର ଆଲୋଚନା ହୋଇଥିଲେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଯାହା ବି କିଛି TGT PGT ଆପଣଙ୍କର ପ୍ରମୋସନ୍, ଶିକ୍ଷକ ଶିକ୍ଷୟିତ୍ରୀଙ୍କର 12ଟି ପ୍ରସ୍ତାବର, ଅଲମୋଷ୍ଟ ଆପଣଙ୍କ 12ଟି ପ୍ରସ୍ତାବର ଆଲୋଚନା ହେଇଛି। କିନ୍ତୁ ଯାହା ବି କିଛି ଆଲୋଚନା ହେଇଛି, ତାହା ସ୍ପଷ୍ଟ ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକି ପରବର୍ତ୍ତୀ ସମୟରେ ପୁନର୍ବାର ପୁଣି ଆଲୋଚନା ହେବ। ହୁଏତ ସେ ସମୟରେ ଆପଣଙ୍କ ଜେଟିର ଆସିବାର ସମ୍ଭାବନା ଅଛି। ହୁଏତ ଜେଟି ବାବଦରେ ଆପଣ ଆଲୋଚନା କରିପାରନ୍ତି, ସେମାନେ ଆଲୋଚନା କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବା, ଜେଟି ବାବଦରେ ଗତକାଲିର ବୈଠକରେ ଆଦୌ କୌଣସି ଆଲୋଚନା ହେଇନାହିଁ। ଯେଉଁମାନେ ବି କହୁଛନ୍ତି ଯେ ଜେଟି ବାବଦରେ ଆଲୋଚନା ହେଇଛି, ତାହେଲେ ଆପଣଙ୍କୁ ସେମାନେ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ଆପଣ ସେ କଥାରେ ବିଶ୍ୱାସ କରନ୍ତୁନି। ହୁଏତ ଯେହେତୁ ଏଠାରେ କୁହାଯାଇଛି ଯେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି, ପରବର୍ତ୍ତୀ ସମୟରେ ଆପଣଙ୍କ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ ଆଉ ଥରେ ହୁଏତ ବୈଠକ ବସିପାରେ। ଯଦି ଆସେ, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଆମ ଚ୍ୟାନେଲ୍ ତରଫରୁ ଜଣାଯିବ। ଆଉ TRW exam କଥା ଯଦି କହିବି, TRW exam ଆପଣଙ୍କ ଏଇ ମାସ ହେବାର ଥିଲା, ଏପ୍ରିଲ ମାସ ହେବାର ଥିଲା। କିନ୍ତୁ ଯେହେତୁ ବୟସର କ୍ରାଇଟେରିଆ ବଢ଼ାଇଥିଲା, 35ରୁ 38କୁ କରା ଦିଆଗଲା। ଏ ମାସ ହେବାର ସମ୍ଭାବନା ନାହିଁ, କାରଣ ଆପଣଙ୍କ 25 ଲାଷ୍ଟ ଡେଟ୍ ରହୁଛି ଆବେଦନର। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ମେ ମାସ ଫାର୍ଷ୍ଟ ୱିକ୍ କିମ୍ବା ଲାଷ୍ଟ ୱିକ୍ ଭିତରେ ଆପଣ ପରୀକ୍ଷା ହେବାର ପସିବିଲିଟି ବହୁତ ଅଧିକା ଅଛି। ତ ନିଶ୍ଚିନ୍ତ ଭାବରେ ପ୍ରିପାରେସନ୍ କରନ୍ତୁ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ତ ରହୁଛୁ, ଯଦି ଭଲ ଲାଗିଥିଲେ ଲାଇକ୍ଟେ କରିବେ। Thank you.